ଜଟିଳ ହେଉଛି ବିଜେପୁର ଉପନିର୍ବାଚନ ରାଜନୀତି। ଉଭୟ ବିଜେପି ଏବଂ ବିଜେଡି ଅସନ୍ତୋଷ ନେତାଙ୍କୁ ବୁଝାଇବାକୁ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି। ତେବେ ଆସନ୍ତା 2 ତାରିଖରେ ବିଜେଡିର ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ ବିଜେପିରେ ସାମିଲ ହେବେ। ତେବେ ଉପନିର୍ବାଚନକୁ ନେଇ ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ମନ୍ତ୍ରୀ ଦାମୋଦର ରାଉତ।
ଦାମବାବୁ ଆମ ପାର୍ଟିରେ ନାହାନ୍ତି, ସେ ତାଙ୍କର ପାର୍ଟିକୁ ସମ୍ଭାଳନ୍ତୁ, ତାଙ୍କର ପାର୍ଟି ବିଷୟରେ ଚିନ୍ତା କରନ୍ତୁ। ଆମର ପାର୍ଟିକୁ ଆମେ ସକ୍ଷମ ସମ୍ଭାଳିବା ପାଇଁ ସକ୍ଷମ ଅଛୁ। ଆଉ କ'ଣ କାହାକୁ କଥାବାର୍ତ୍ତା କରିକିରି ପାର୍ଟିକୁ ଠିକ୍ କରାଯିବ ସେ ବିଷୟରେ ଆମେ ଚିନ୍ତା କରିବୁ। ସେ ଟିକେ ଏକ୍ସଟ୍ରା ଭୋକାବୁଲାରୀ, ତେଣୁକରି ତାଙ୍କର ସେମିତି କହନ୍ତି, ତାଙ୍କର ଟିକେ କହିବାର ଅଭ୍ୟାସ ଅଛି। ଆମର ପାର୍ଟିରେ ଆମେ କ'ଣ କରିବୁ, କେମିତି ସମ୍ଭାଳିବୁ ସେ ବିଷୟରେ ଆମେ ନିଶ୍ଚିନ୍ତ ଅଛୁ। ତାଙ୍କର ପାର୍ଟିକୁ ସେମାନେ ଦେଖନ୍ତୁ। କାହାର ଜାତକରେ ଅଛି କି ନାହିଁ ସେଇଟା ଦାମବାବୁ ସେ ସମୟ ଆସିଲେ ଦେଖିବେ ନା। ଆଉ ତାଙ୍କୁ ଜାତକ ଫାତକ ସେ କ'ଣ ଜ୍ୟୋତିଷ କି ସେ ଜାତକ ଦେଖୁଛନ୍ତି? ତାଙ୍କର ଜାତକରେ କାହାର ଜାତକରେ ଅଛି ବିଜେଡ଼ିର ନବୀନ ବାବୁଙ୍କର ପରେ ସେଇଟା କହୁନାହାନ୍ତି କାହିଁକି? ସେଇଟା କହିକିରି ଦେଖାନ୍ତୁ, ତାରପରେ ଦେଖିବା ତାହେଲେ ତାଙ୍କର କେଉଁ କେଉଁ ଲୋକଙ୍କର ଜାତକରେ ଅଛି ସେଇଟା ଆମେ ଜାଣିପାରିବୁ।
ବିଜେପିର ଖାଲି ସେଇଠି ଅସନ୍ତୋଷ ନାହିଁ। ଜୁଏଲ ଓରାମ କହିଥିଲେ ତାଙ୍କ ଦଳରେ 5ଟା ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁ ସେ ଦଳ ବାହାରକୁ ଯାହା ଜଣାପଡ଼ୁଛି ସେୟା ନୁହଁ। ଯେ ବିଜୁ ଜନତା ଦଳ ଯଦି ସାମାନ୍ୟ କିଛି ଅସନ୍ତୋଷ ସୃଷ୍ଟି ହେଇଥାଏ, ସେ ପାଣି ଫୋଟକା ବୋଲି ମିଳେଇଯିବ ଏମାନେ ସମସ୍ତେ ପହଞ୍ଚିଲା ପରେ। କିନ୍ତୁ ଭାରତୀୟ ଜନତା ପାର୍ଟି କଥାଟା ଭିନ୍ନ। ପ୍ରଥମରୁ ସେମାନେ ଦୁର୍ବଳ ଥିଲେ ଏବଂ ଦଳ ବାହାରୁ ଜଣେ ପ୍ରାର୍ଥୀକୁ ନେଲା ବେଳକୁ ସେମାନେ କେବେ ତାକୁ ସମର୍ଥନ କରିବାକୁ ରାଜି ହେଉନାହାନ୍ତି ଏବଂ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତାଙ୍କ ଅସନ୍ତୋଷକୁ ଦୂର କରିବା ପାଇଁ ତାଙ୍କର ସେମିତିକା ନେତା କେହି ନାହାନ୍ତି।